ଆରେ, ମୁଁ କମ୍ପ୍ୟୁଟର ତ ନେଇ ଆସିଲି, ହେଲେ ମୁଁ ତ ୱିଣ୍ଡୋଜ୍ 7 ଅପରେଟିଂ ସିଷ୍ଟମରେ କାମ ଜାଣିଛି। ଏବେ ମୁଁ ଆଣିଥିବା କମ୍ପ୍ୟୁଟର ହେଉଛି ୱିଣ୍ଡୋଜ୍ 10। ମୁଁ କେମିତି ତାର ଇଣ୍ଟରଫେସ୍ ବିଷୟରେ ଜାଣିବି?
କ'ଣ ଆପଣ ବି ସମାନ କଥା ଭାବୁଛନ୍ତି କି? ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ୱିଣ୍ଡୋଜ୍ 10ର କିଛି ଇଣ୍ଟରେଷ୍ଟିଂ ଫିଚର୍ସ ବିଷୟରେ ଜଣାଇବି, ଯାହାକୁ ଜାଣିବା ପରେ ଆପଣ ୱିଣ୍ଡୋଜ୍ 10ର ମାଷ୍ଟର ହୋଇଯିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜୀବ, ଆପଣମାନଙ୍କୁ ସଞ୍ଜୀବ ପୋର୍ଟାଲର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ୱିଣ୍ଡୋଜ୍ ହେଉଛି କମ୍ପ୍ୟୁଟର ମାନଙ୍କରେ ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା operating system. Day to day Windows ତାର ଭର୍ଜନ ମାନଙ୍କୁ ବେଟରରୁ ବେଟର କରିବାରେ ଲାଗିଛି ଓ ବର୍ତ୍ତମାନର ଲାଟେଷ୍ଟ ଭର୍ଜନ ହେଉଛି ୱିଣ୍ଡୋଜ୍ 10 ଅପରେଟିଂ ସିଷ୍ଟମ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଜାଣିବା ୱିଣ୍ଡୋଜ୍ 10ର କିଛି ଇଣ୍ଟରେଷ୍ଟିଂ ଫିଚର୍ସ ବିଷୟରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଫିଚର୍ସ ବିଷୟରେ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛି, ତାହା ଆପଣଙ୍କୁ ଅଫିସ୍ ୱାର୍କ କିମ୍ବା ନୋଟ୍ସ ବନାଇବା ଭଳି କାମରେ ହେଲ୍ପ କରିପାରିବ। ସପୋଜ୍ ଆପଣ କିଛି ନୂଆ ନୋଟ୍ସ କିମ୍ବା ଇଣ୍ଟରନେଟ୍ରୁ ଦେଖି କିଛି ଟାଇପ୍ କରିବା ପାଇଁ ଚାହୁଁଛନ୍ତି। ଯେପରି ବର୍ତ୍ତମାନ ମୋର ଏଠି ମୁଁ ଗୁଗଲ୍ କ୍ରୋମ୍ ଓପନ୍ ରଖିଛି ଏବଂ ତା ସହିତ MS ୱାର୍ଡ଼କୁ ବି ଓପନ୍ ରଖିଛି ଏବଂ ମୁଁ ବର୍ତ୍ତମାନ ଚାହୁଁଛି ଗୁଗଲ୍ କ୍ରୋମ୍କୁ ଦେଖିବା ସହ MS ୱାର୍ଡ଼କୁ ବି ସାଙ୍ଗରେ ଦେଖିପାରିବି। ତ ସେ କ୍ଷେତ୍ରରେ ଆପଣ କ'ଣ କରିବେ? ବର୍ତ୍ତମାନ ସପୋଜ୍ ଆପଣଙ୍କର MS ward open ଅଛି। ଆପଣ ସିମ୍ପଲି ଯଦି ୱିନ୍ କି ସହିତ ଲେଫ୍ଟ ଏରୋ କି କ୍ଲିକ୍ କରୁଛନ୍ତି, ବର୍ତ୍ତମାନ ଆପଣଙ୍କର MS ward left ସାଇଡ଼୍କୁ ଟ୍ରାନ୍ସଫର୍ ହେଇଗଲା ଏବଂ ତା ସାଇଡ଼୍ରେ ଆପଣଙ୍କୁ ଶୋ କରୁଛି ଯେଉଁ ଅଦର ଆପ୍ଲିକେସନଟି ଆପଣଙ୍କର ଓପନ୍ ଅଛି। ଯେମିତିକି ମୁଁ ଏଠି ଗୁଗଲ୍ କ୍ରୋମ୍କୁ ଓପନ୍ କରି ରଖିଥିଲି, ତାକୁ ବି ଆପଣ ଏଠି କ୍ଲିକ୍ କଲେ ସିଏ ଆଉ ଗୋଟେ ସାଇଡ଼୍ରେ ଆପଣଙ୍କୁ ଓପନ୍ କରି ଦେଖେଇଦେବ। ତ ଏ ଜାଗାରେ ଆପଣ କ'ଣ କରିପାରିବେ? ଦୁଇଟା ଆପ୍ଲିକେସନ୍ ଏକା ସହିତ ଆପଣ ବ୍ୟବହାର କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ହ୍ୱାଟ୍ସଆପ୍ରେ ଚାଟିଂ କଲାବେଳେ ଇମୋଜିର ବ୍ୟବହାର ତ ନିଶ୍ଚିତ କରିଥିବେ। ଯଦି ମୁଁ ଆପଣଙ୍କୁ କହିବି କି କମ୍ପ୍ୟୁଟରରେ ଇମୋଜି ଆଡ଼୍ କରିବା ପାଇଁ, ତ ଆପଣ ବୋଧେ କିଛି ନୂଆ ସଫ୍ଟୱେର୍ ଡାଉନଲୋଡ୍ କରିପାରନ୍ତି। କିନ୍ତୁ ୱିଣ୍ଡୋଜ୍ 10ର ନୂଆ ଅପଡେଟ୍ରେ ଆପଣ ୱିଣ୍ଡୋଜ୍ କି ସହ ଯଦି ଫୁଲ୍ ଷ୍ଟପ୍ କିକୁ ପ୍ରେସ୍ କରୁଛନ୍ତି, ଆପଣଙ୍କୁ ଏଠି ଗୋଟେ ଟ୍ୟାବ୍ ଶୋ କରାଇଦେବ, ଯେଉଁଥିରେ କି ଆପଣ ଯେମିତି ହ୍ୱାଟ୍ସଆପ୍ରେ ଇମୋଜି ବ୍ୟବହାର କରୁଛନ୍ତି, ସେଭଳି ଆପଣଙ୍କୁ ଏଠି ଇମୋଜି ଗୁଡ଼ିକ ମିଳିପାରିବ। ଆପଣ କୌଣସି ବି ଇମୋଜି ଏଠି କ୍ଲିକ୍ କରି ଦେଖିପାରିବେ। ତ ଏଇଭଳି ଇମୋଜି ଗୁଡ଼ିକ ଆପଣ ଏଇ ସର୍ଟକଟ୍ କି ସହ, Windows key plus full stop key shortcut key ସହ କୌଣସି ବି ଆପ୍ଲିକେସନରେ ବ୍ୟବହାର କରିପାରିବେ। ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି କି ମଲ୍ଟିପୁଲ୍ ଆପ୍ଲିକେସନରେ କାମ କରିବା ପାଇଁ, ତେବେ ୱିଣ୍ଡୋଜ୍ 10ରେ ଆପଣ ଇଜିଲି ଏହାକୁ କରିପାରିବେ। ସପୋଜ୍ ମୁଁ ଡେସ୍କଟପ୍ରେ ବର୍ତ୍ତମାନ MS ୱାର୍ଡ଼କୁ ଓପନ୍ କଲି ଏବଂ MS ଏକ୍ସେଲକୁ ବି ଓପନ୍ କଲି। ବର୍ତ୍ତମାନ ମୋର ଏଇ ଡେସ୍କଟପ୍ରେ ଦୁଇଟା ପ୍ରୋଗ୍ରାମ ବର୍ତ୍ତମାନ ଓପନ୍ ହେଇ ରହିଛି। ତ ୟାକୁ ରଖିବା ସହ ମୁଁ ଚାହୁଁଛି ଆଉ ଗୋଟେ ନୂଆ ଡେସ୍କଟପ୍ କ୍ରିଏଟ୍ କରିବା ପାଇଁ। ତ ଆପଣଙ୍କୁ ସିମ୍ପଲି କ'ଣ କରିବାର ଅଛି? ୱିଣ୍ଡୋଜ୍ କି ସହ ଟ୍ୟାବ୍ କିକୁ ଆପଣ ପ୍ରେସ୍ କରିବେ। ଏଠି ଆପଣଙ୍କୁ ଗୋଟେ ନୂଆ ଡେସ୍କଟପ୍ କରିବାର ଅପସନ୍ ଆସୁଛି, ଯେଉଁଟାକି ଆପଣ ଦେଖିପାରୁଥିବେ ନ୍ୟୁ ଡେସ୍କଟପ୍ର ଗୋଟେ ଅପସନ୍ ଆସୁଛି। ତ ଆପଣ ଜାଗାରେ ନ୍ୟୁ ଡେସ୍କଟପ୍ ଉପରେ କ୍ଲିକ୍ କରୁଛନ୍ତି, ଏ ଜାଗାରେ ଆପଣଙ୍କୁ ଡେସ୍କଟପ୍ 2ରେ ଗୋଟେ ଫ୍ରେଶ୍ ଡେସ୍କଟପ୍ ମିଳୁଛି। ଏଥିରେ କୌଣସି ଆପ୍ଲିକେସନ୍ ଆପଣଙ୍କର ଖୋଲା ନାହିଁ। ତ ଆପଣ ଚାହିଁଲେ ଏ ଜାଗାରେ ଅଲଗା ଆପ୍ଲିକେସନ୍ ଖୋଲି କାମ କରିପାରିବେ। ବର୍ତ୍ତମାନ ମୁଁ ଏଠି ଗୁଗଲ୍ କ୍ରୋମ୍କୁ ଓପନ୍ କଲି, ୟାକୁ ବି ମୁଁ ରଖିଲି ଏବଂ ବର୍ତ୍ତମାନ ମୁଁ ଏଠି ପାୱାର ପଏଣ୍ଟକୁ ବି ଓପନ୍ କଲି ଏବଂ ତାକୁ ବି ମୁଁ ଏ ଜାଗାରେ ରଖିଲି। ବର୍ତ୍ତମାନ ସପୋଜ୍ ମୁଁ ଚାହୁଁଛି କି ଏ ଡେସ୍କଟପ୍ରେ କାମ କରିବା ସହ ପୂର୍ବ ଡେସ୍କଟପ୍କୁ ମୁଁ ଦେଖିବା ପାଇଁ ଚାହୁଁଛି। ତ ସେ କ୍ଷେତ୍ରରେ ଆପଣ କ'ଣ କରିବେ? ସିମ୍ପଲି ୱିଣ୍ଡୋଜ୍ କି ସହ କଣ୍ଟ୍ରୋଲ କି ପ୍ରେସ୍ କରି ଲେଫ୍ଟ ଏରୋ କ୍ଲିକ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଆମର ପୂର୍ବ ଡେସ୍କଟପ୍ ଓପନ୍ ହେଇଗଲା ଏବଂ ୱିଣ୍ଡୋଜ୍ କି ଏବଂ କଣ୍ଟ୍ରୋଲ କି ସହିତ ଯଦି ମୁଁ ରାଇଟ୍ ଏରୋ କି କ୍ଲିକ୍ କରିବି, ତ ମୋର ଆଉ ଯେଉଁ ନୂଆ ଡେସ୍କଟପ୍ ଗୋଟେ କ୍ରିଏଟ୍ କରିଥିଲି, ସେଟା ଓପନ୍ ହେଇଗଲା। ତ ଏହିପରି କେବଳ ଦୁଇଟା ନୁହେଁ, ଆପଣ ଚାହିଁଲେ ଆଉ ଗୋଟେ ନୂଆ ଡେସ୍କଟପ୍ ବି ଓପନ୍ କରିପାରିବେ। ସିମ୍ପଲ୍ କ'ଣ କରିବେ? ସେମିତି ୱିଣ୍ଡୋଜ୍ କି ଏବଂ ଟ୍ୟାବ୍ କି ଉପରେ କ୍ଲିକ୍ କଲେ ଏଠି ଗୋଟେ ନୂଆ ଡେସ୍କଟପ୍ ଅପସନ୍ ଆସୁଛି କରିବା ପାଇଁ। ଆପଣ ଏ ଜାଗାରେ ନୂଆ ଡେସ୍କଟପ୍ କ୍ଲିକ୍ କଲେ ଏବଂ ଏଠି ଦେଖନ୍ତୁ, କ୍ରିଏଟ୍ ହେଇଗଲା ଡେସ୍କଟପ୍ 3, ଯେଉଁଟାକି ଆପଣ କ୍ଲିକ୍ କଲା ପରେ ଏଠି ବି ଆପଣଙ୍କୁ ଗୋଟେ ଫ୍ରେଶ୍ ଡେସ୍କଟପ୍ ମିଳିବ। ଏବଂ ଏହାକୁ ଆପଣ କେମିତି ସୁଇଚ୍ କରିବେ? ବର୍ତ୍ତମାନ ପୂର୍ବରୁ ମୁଁ ଯେପରି କହିକି ଗଲି, Windows key, control key, left arrow key ଆପଣ କ୍ଲିକ୍ କରି ଚାଲିଲେ ଇଏ ପୂର୍ବ ପୂର୍ବକୁ ଯିବ ଏବଂ ୱିଣ୍ଡୋଜ୍ କି କଣ୍ଟ୍ରୋଲ କି ସହିତ ରାଇଟ୍ ଏରୋ କ୍ଲିକ୍ କଲେ ଏହା ଆଗକୁ ଆଗକୁ ବଢ଼ି ଚାଲିବ। ବର୍ତ୍ତମାନ ସପୋଜ୍ ଆପଣ ଚାହୁଁଛନ୍ତି ମୁଁ ଯେପରି ଡେସ୍କଟପ୍ 2ରେ ବର୍ତ୍ତମାନ ମୁଁ ଅଛି। ମୁଁ ଏଇଥିରେ କାମ କରିବା ପାଇଁ ଚାହୁଁଛି ଏବଂ ଅଦର ସମସ୍ତଙ୍କୁ ବନ୍ଦ କରିଦେବା ପାଇଁ ଚାହୁଁଛି। ତ ଏ କ୍ଷେତ୍ରରେ ଆପଣ କ'ଣ କହିବେ? Control key, Windows key, control key ସହ F4 କିକୁ କ୍ଲିକ୍ କଲେ ଅନ୍ୟ ସବୁ ଆପ୍ଲିକେସନ୍ କ୍ଲୋଜ୍ ହେଇଯିବ ଏବଂ ବର୍ତ୍ତମାନ ଆପଣ ଯେଉଁ ଫ୍ରେଶ୍ ଆପ୍ଲିକେସନରେ କାମ କରୁଛନ୍ତି, ସେଇଟା ହିଁ ଓପନ୍ ରହିବ। ଫ୍ରେଣ୍ଡସ୍, ୱିଣ୍ଡୋଜ୍ ଆପଣଙ୍କୁ ଏଠି ଗୋଟେ ଛୋଟ ଭିଡ଼ିଓ ଏଡ଼ିଟରର ଅପସନ୍ ଦେଇଛି, ତ ଯାହାକି ଆପଣ ଛୋଟ ମୋଟ ଭିଡ଼ିଓ ଏଡ଼ିଟିଂ ଆପଣ ୱିଣ୍ଡୋଜରେ କରିପାରିବେ କୌଣସି ଅଦର ଭିଡ଼ିଓ ଆପ୍ଲିକେସନ୍ ବିନା। ତ ଆପଣ ତାକୁ କେମିତି ସର୍ଚ୍ଚ କରିବେ? ଯେପରି ମୁଁ ଏଠି ସର୍ଚ୍ଚରେ ଭିଡ଼ିଓ ଏଡ଼ିଟରକୁ ଲେଖିଲି ଏବଂ ଆପଣଙ୍କୁ ଭିଡ଼ିଓ ଏଡ଼ିଟର ଏପରି ଶୋ କରୁଛି। ଆପଣ ଭିଡ଼ିଓ ଏଡ଼ିଟରକୁ ଓପନ୍ କଲେ ଆପଣଙ୍କୁ ଗୋଟେ ଭିଡ଼ିଓ ଏଡ଼ିଟର ଇଣ୍ଟରଫେସ୍ ଆପଣଙ୍କୁ ଏ ଜାଗାରେ ଦେଖାଦେବ ଏବଂ ଆପଣ ଗୋଟେ ନ୍ୟୁ ଭିଡ଼ିଓ, ମୁଁ ଯେପରି ନ୍ୟୁ ଭିଡ଼ିଓ ଉପରେ କ୍ଲିକ୍ କରୁଛି ଏବଂ ଏଠି ମୁଁ ଏଡ଼୍ କଲା ପରେ ଫ୍ରମ୍ this PC, ପିସିରୁ ଗୋଟେ ଭିଡ଼ିଓ ମୁଁ ଏଠି ଆଡ଼୍ କରୁଛି। ଦେଖନ୍ତୁ, ମୋ ଭିଡ଼ିଓ ଆଡ଼୍ ହେଲା ଏବଂ ସିମ୍ପଲି ମୁଁ ତାକୁ ଡ୍ରାଗ୍ କରିକି ଜାଗାରେ ପୁଟ୍ କଲି ଏବଂ ମୁଁ ତାକୁ କିଛି ଚେଞ୍ଜେସ୍, କିଛି ଇଫେକ୍ଟ ଦେବା ପାଇଁ ଚାହୁଁଛି, ଯେପରି ମୁଁ ତାକୁ ସ୍ପ୍ଲିଟ୍ କରିବା ପାଇଁ ଚାହୁଁଛି। ଆପଣଙ୍କ ଭିଡ଼ିଓ ଏ ଜାଗାରେ ଶୋ କରୁଛି ଏବଂ ଆପଣ ତାକୁ ସିମ୍ପଲି ଏ ଜାଗାରେ ସ୍ପ୍ଲିଟ୍ କରିପାରିବେ କିମ୍ବା ଇଫେକ୍ଟ କିଛି ଦେବା ପାଇଁ ଚାହୁଁଛନ୍ତି ତ ଯେପରି ମୁଁ ଏଠି ଟେକ୍ସଟ ଅପସନ୍କୁ ଆସୁଛି। ଟେକ୍ସଟ ଅପସନ୍ ଚାହିଁଲେ ଆପଣ ଭିଡ଼ିଓ ଉପରେ କୌଣସି ବି ଟେକ୍ସଟ କ୍ଲିକ୍ କରି ଆପଣ ଏ ଜାଗାରେ ଲେଖିଲେ, ଯେପରି ମୁଁ ଲେଖୁଛି SNJIB, ଆପଣଙ୍କୁ ଏ ଜାଗାରେ ଶୋ କରାଇଦେବ ଟେକ୍ସଟ କେମିତି ଆସିବ। ଯେମିତି ଆପଣ ବିଭିନ୍ନ ଫଣ୍ଟ ଷ୍ଟାଇଲ୍ ଏ ଜାଗାରେ ଅଛି, ଆପଣ ଚୁଜ୍ କରି ଟେକ୍ସଟ ଏଡ଼ିଟ୍ କରିପାରିବେ କିମ୍ବା ସେଥିରେ 3D motion ବି ଦେଇପାରିବେ। ଯେପରି ଏଠି 3D effect ଅଛି, ମୁଁ 3D ଇଫେକ୍ଟକୁ ଚୁଜ୍ କଲି ଏବଂ ଏଠି କିଛି ମୋସନ୍ସ ଗୁଡ଼ିକ ଅଛି, ଆପଣ ଚୁଜ୍ କରି 3D motion ବି ଏ ଜାଗାରେ ପୁଟ୍ କରିପାରିବେ। ଏବଂ ତା ସହିତ ଏଥିରେ କିଛି ଫିଲ୍ଟର ଅପସନ୍ ଅଛି, ପିକ୍ଚରର କ୍ୱାଲିଟି ଚେଞ୍ଜ କରିବା ପାଇଁ, ଭିଡ଼ିଓର କ୍ୱାଲିଟି ଚେଞ୍ଜ କରିବା ପାଇଁ ଅପସନ୍ ଅଛି, ତାକୁ ବି ଆପଣ ବ୍ୟବହାର କରିପାରିବେ ଏବଂ କିଛି ସିମ୍ପଲ୍ ମୋସନ୍ ଅପସନ୍ ବି ଅଛି, ଯାହାକୁ ଆପଣ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ୱିଣ୍ଡୋଜ୍ 10ର କିଛି ଇଣ୍ଟରେଷ୍ଟିଂ ଫିଚର୍ସ ବିଷୟରେ ଜାଣିଲେ। ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଏବଂ ଯଦି ଆମ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ।